ହଟିବ ବେଆଇନ ମଦ ଦୋକାନ। ଭଦ୍ରକ ଜିଲ୍ଲା ସାବରଙ୍ଗ ଫାଣ୍ଡି ଅଧୀନ ସରକାରୀ ଲାଇସେନ୍ସ ପ୍ରାପ୍ତ ବିଦେଶୀ ମଦ ଦୋକାନରେ ମଦ ଏମ୍ଆର୍ପି ଠାରୁ 20 ଟଙ୍କା ଅଧିକ ଦାମରେ ବିକ୍ରି କରୁଛନ୍ତି ମଦ। ଜଣେ ଗ୍ରାହକ କହିବାରୁ ତାଙ୍କୁ ମଦ ଦୋକାନୀର କର୍ମଚାରୀମାନେ ମିଳିମିଶି ଆକ୍ରମଣ କରିବା ସହିତ ତାଙ୍କ ସାର୍ଟ ଚିରି ଦେଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ସାବରଙ୍ଗ ଫାଣ୍ଡି ପୋଲିସ ପହଞ୍ଚି ଲୋକଙ୍କୁ ବୁଝାମଣା କରିଛି। ସାର୍ଟ ଚିରି ଯାଇଥିବା ବ୍ୟକ୍ତିଙ୍କୁ ମଦ ଦୋକାନୀ କର୍ମଚାରୀ ନୂଆ ସାର୍ଟ କିଣି ଦେଇଥିବା ଜଣାପଡ଼ିଛି। ତେଣୁ ସରକାରୀ ନିୟମ ଅନୁସାରେ ରାସ୍ତା ପାଖରୁ ମଦ ଦୋକାନ 1 କିଲୋମିଟର ପଛକୁ ହଟିବା କଥା, କିନ୍ତୁ ସାବରଙ୍ଗରେ ମଦ ଦୋକାନ ନ ହଟି ରାସ୍ତା ପାଖରେ ରହିଛି, ତାହା ଏବେ ବଡ଼ ପ୍ରଶ୍ନବାଚୀ।
ଆଇନ ଅନୁଯାୟୀ ଆମେ ଯେଉଁ ଦାବିପତ୍ର ଦେଇଥିଲୁ ସରକାରଙ୍କୁ, ସେଟା ହେଉଛି ଆମର ଭୂମିହୀନ ଜାଗାଟା, କିନ୍ତୁ ସେଠି ମଦ ଦୋକାନ ହେବାର ସମ୍ଭାବନା ନଥିଲା, ବୁଝିଲ? ସେଟା କିନ୍ତୁ 1 କିଲୋମିଟର ଦୂରରେ ହେବାର ଥିଲା। କିନ୍ତୁ ସେଠି ଯେତେବେଳେ କାର୍ଯ୍ୟକାରୀ ନ ହେଇଛି, ତାହେଲେ ବର୍ତ୍ତମାନ ଯେଉଁ ମଦ ପିଇବା ପାଇଁ ଯାଉଛନ୍ତି ଲୋକମାନେ, ଗାଡ଼ି ଘୋଡ଼ା ଭଲ ମନ୍ଦ ସେଠି ରଖିକି ଜାମ୍ କରୁଛନ୍ତି। ଆମର ଯେଉଁ ଝିଅ ବୋହୂ ପିଲା ଛୁଆ ଯାଉଛନ୍ତି, ଗଲା ମାନେ ସେଠି କ'ଣ ଝିଅ ଗୁଡ଼ା ସବୁ କମେଣ୍ଟ ପାସ୍ କରୁଛନ୍ତି, ସେମାନେ କମେଣ୍ଟ ମାରୁଛନ୍ତି ଝିଅ ଗୁଡ଼ାକୁ। ସେଥିପାଇଁ ଆମେ କହୁଛୁ ଯେ କିନ୍ତୁ ମଦ ଦୋକାନ ସେଠୁ ଉଠିବା ଦରକାର। ଆଗାମୀ ଦିନରେ କ'ଣ ଆମର କାଉଣ୍ଟରଟା ସେଠୁ ଉଠିବା ଦରକାର, ଆମେ ଏତିକି ଚାହୁଁଛୁ। କିନ୍ତୁ ଏ ଯେଉଁ ଗାଁ ଗହଳିରେ ଯେତିକି ସବୁ ମଦ ଫଦ ଯେଉଁ ବିକ୍ରି, ଦେଶୀ ମଦ ସବୁ ବିକ୍ରି ହେଉଛି, କାରବାର ସେ ଯେଉଁ ଚାଲିଛି, ସେଇଟାକୁ ଯେମିତି ବନ୍ଦ କରିବେ।
ସେ ରାସ୍ତା ବାଟେ ନେତା ଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ଯିବା ଆସିବା କରୁଛନ୍ତି, କିନ୍ତୁ କାହାର ନିଘା ନାହିଁ, ତାହା ମଧ୍ୟ ଏବେ ବଡ଼ ପ୍ରଶ୍ନବାଚୀ। ପୁଣି ରାସ୍ତା ପାଖରେ ଗ୍ରାହକ ବସି ମଦ ପିଇ ଝିଅ ବୋହୂମାନଙ୍କୁ କମେଣ୍ଟ ମାରିବା ସହିତ ଖରାପ ଭାଷାରେ ଗାଳିଗୁଲଜ କରୁଛନ୍ତି। ଆଉ ଏକ ବଡ଼ କଥା ହେଲା, ଭୂମିହୀନମାନଙ୍କୁ ସରକାରଙ୍କ ପକ୍ଷରୁ ମିଳିଥିବା ଜାଗା ଉପରେ ମଦ ଦୋକାନ ହୋଇଛି, ତାହା ଏକ ପ୍ରଶ୍ନବାଚୀ। କେଉଁ ନେତା ମନ୍ତ୍ରୀ ଇଙ୍ଗିତରେ ବେଆଇନ କାମ ଚାଲିଛି, ତାହା ଏକ ପ୍ରଶ୍ନବାଚୀ।
ଆମେ କଲେକ୍ଟର ଅଫିସକି ଆମେ ଦାବିପତ୍ର ନେଇକି ଯାଇଥିଲୁ ମଦ କାଉଣ୍ଟର ଉଠାଇବା ପାଇଁ, କିନ୍ତୁ ମାସକ ପର୍ଯ୍ୟନ୍ତ ଟାଇମ୍ ନେଇଥିଲେ ସେ ଉଠାଇବା ପାଇଁ, କିନ୍ତୁ ମାସକୁ 6 ମାସ ହେଇଗଲା, ଏପର୍ଯ୍ୟନ୍ତ କୌଣସି ପ୍ରତିକାର ହେଲାନି। ନ ହେବା ଯୋଗୁଁ ଘରେ ବି ବିଶୃଙ୍ଖଳା ହେଉଛି। ରାସ୍ତାଘାଟରେ ସେମାନେ ପିଇକି ଝିଅ ବୋହୂଙ୍କୁ କମେଣ୍ଟ ପାସ୍ କରୁଛନ୍ତି। ବଜାର ପାଖରେ ଯେତେବେଳେ ସେମାନେ ପିଇଲେ, ଘରେ ଆସିକି ବିଶୃଙ୍ଖଳା କଲେ। ଲକଡାଉନରେ ବି ଲୋକ କାମ କରିବାକୁ ସମୟ ପାଉନାହାନ୍ତି କି କାମ ମିଳୁନି, କିନ୍ତୁ ମଦ ପିଇବାକୁ ତାଙ୍କୁ ପଇସାଟେ ମିଳୁଛି, କିନ୍ତୁ ଘରେ ବିଶୃଙ୍ଖଳା ସବୁବେଳେ ପାଇଁ ହେଉଛି। ୟାର କିଛି ପ୍ରତିକାର ହେଉନି। ୟା ପାଇଁ କେଉଁ ରାଜନେତା ପ୍ରେସର ପକାଇଛନ୍ତି?
ଦାଣ୍ଡମାଳା ଗ୍ରୁପ୍ର ମୁଁ ସେକ୍ରେଟାରୀ ଅଛି। ମୁଁ କହିବାର ଅଭିବାଦନ ଯେ ପ୍ରଥମେ ଯେତେବେଳେ ଆମର ଏ ମଦ କାଉଣ୍ଟର ବାବଦରେ ଆମେ କଲେକ୍ଟର ଅଫିସରେ ଜଣେଇଥିଲୁ, ଆମ ଦାବିପତ୍ର ଦେଇଥିଲୁ, ଏପର୍ଯ୍ୟନ୍ତ ଆମର କିଛି ବୁଝିଲେ ନାହିଁ ଆମ କଥା। ଆଉ ଆଗାମୀ ଦିନରେ ଆମ କଥା ଯଦି କାର୍ଯ୍ୟକାରୀ ନହେଲା, ତାହେଲେ ଆମେ ରାଜରାସ୍ତାକୁ ମହିଳାମାନେ ଓହ୍ଲେଇବୁ।
ଏନେଇ ମହିଳାମାନେ ସାବରଙ୍ଗ ବିଦେଶୀ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ସେଠୁ ହଟାଇବା ପାଇଁ ଭଦ୍ରକ ଜିଲ୍ଲାପାଳଙ୍କୁ ରାଲି କରି ଜିଲ୍ଲାପାଳ ଅଫିସ ଘେରିବା ସହିତ ଲିଖିତ ମାଧ୍ୟମରେ ଦାବିପତ୍ର ଦେଇଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। କଣ ପାଇଁ, ସାଧାରଣରେ ପ୍ରଶ୍ନବାଚୀ। Bureau report, Asia news.